ଆମର ସବୁ ବର୍ଷ ମୂଳା କୋଶଳା ଆମର ଜଲ୍ଦି ହେଇଯାଏ ମାଗଶିର ମାସକୁ, କିନ୍ତୁ ଏ ବର୍ଷ ମୂଳା ହେଇନାହିଁ। ଆଉ ଆମର ହାଟରୁ ଆଇଛି ମୂଳା। ଆମେ ଆଜି ମୂଳାରେ ଗୋଟେ ଭଲ ସୁନ୍ଦର ରେସିପି କରିବା, ଶାଗରେ ମଧ୍ୟ କରିବା, ଶାଗ ବି ଫୋପାଡ଼ିବା ନାହିଁ।
ତାମାନେ ଆଜି ରେସିପିରେ କିଛି ବି ୱେଷ୍ଟ ଯିବନି?
ନା, ଶାଗ ମୂଳା ଆଜି ସବୁ ମୁଁ ବନେଇବି ଦୁଇଟା।
ଦିଟା ଯାକ କାମ ଲାଗିଯିବ।
ହୁଁ, ବିନା ପିଆଜ ରସୁଣରେ କରିବି। ଏ ଶାଗ ଗୁଡ଼ାକ ଆମେ ଫାଷ୍ଟ ଏମିତି ଭାଙ୍ଗି ନେବା। ଶାଗଟା ଏ ପଛରେ ବନେଇବା, ଏବେ ମୂଳା କାମ। ମୂଳାଟାକୁ ଫାଷ୍ଟରେ ଆମେ ଧୋଇ ନେବା। ରାଗୁଆ ଲାଗିବନି, ବାସ୍ନା ବି କମ୍ ହେବ। ମୂଳା ବାସ୍ନା ସମସ୍ତଙ୍କୁ ଭଲ ଲାଗେ ନାହିଁ। ହଁ, ତା ବାସ୍ନା ଯୋଗୁରୁ ଖାଇବାକୁ ଭଲ ଲାଗେ ନାହିଁ। ପିଲରରେ ଛଡ଼େଇ ନେବେ, ମୁଁ ପନିକିରେ ଛଡ଼ଉଛି। ପିଲରଟା ବି କେଉଁଠି ରହିଛି ପାଉନାହିଁ ଏକରେ, ଦୁଇରେ ମୋତେ ପନିକିରେ ଭଲ ଲାଗେ।
ମୂଳାରୁ କ'ଣ ବନଉଛି, ଆଉ ଗୋଟେ କ'ଣ ବନେଇଲି?
ଶୀତ ଦିନେ ମୂଳାଟା ଖାଇବା ଦରକାର, ଯେଉଁ ସିଜିନରେ ଯାହା।
ଭଲ ଲାଗିବନି ଗୋଟେ ମୂଳା ଗୋଟେ?
ଭଲ ଲାଗିବନି? ଭଲ ତ ଲାଗିବ ନାହିଁ କହୁଛୁ, ତାକୁ ବନେଇ ସାରିଲା ପରେ ଖାଇକି କହିବୁ ମମି ଭଲ ଲାଗିଲା ନାହିଁ, ହେଲା।
ତାପରେ ଆମେ ମୂଳାକୁ ଏଠି ଗ୍ରେଟ୍ କରିନେବା। ନଡ଼ିଆ ଭଳିଆ ଦେଖାଯାଉଛି।
ନଡ଼ିଆ ତ ଧଳା, ମୂଳା ତ ଧଳା, ଆଉ ଅଲଗା କାହିଁ ଦେଖାଯିବ?
କିନ୍ତୁ ଟେଷ୍ଟ ଅଲଗା ନା ନାଇଁ?
ଟେଷ୍ଟ ଅଲଗା। ସିଏ ଫଳିଛି ଆକାଶରେ, ଇଏ ଫଳିଛି ପାତାଳରେ, ସବୁ ସମାନ ହେଇଯିବ? ସିଏ ଆକାଶରେ ନଡ଼ିଆ, ପାତାଳରେ ମୂଳା, ହେଲା।
ନଡ଼ିଆ ବି ଓଷାବାରେ ଖିଆ ହେଇପାରିବ।
ଯେକୌଣସି ଖାଇପାରିବ। ଏଇଟା ବି ଓଷାରେ ଖାଇପାରିବେ। ସବୁ ଓଷା କଥା ମୁଁ କହିପାରିବିନି। ଏଇ ଗୁରୁବାରରେ, ଏଇ ମାର୍ଗଶିର ମାସ ଯୋଉ ଯୋଉ ଓଷା ପଡ଼ିବ, ସେଥିରେ ମୂଳା ଖାଇହବ।
କୋବି ଖାଇପାରିବନି?
ପ୍ରାୟ ଫୁଲକୋବି ଖିଆ ହେଇପାରିବନି ସବୁ ଓଷାରେ।
ଆଉ ବନ୍ଧାକୋବି?
ଖାଉଛନ୍ତି, ଖାଇହବ। ପତ୍ରକୋବି, ମୂଳାଟା ପୁଣି କଞ୍ଚା ବି ଖାଇହବ, ଲୁଣ ଲଗେଇ।
ଆମେ ଖାଇଥିଲୁ ଯୋଉ ବିଲକୁ ଯାଇଥିଲୁ, ଯୋଉ ଚ୍ୟାଲେଞ୍ଜ କରିଥିଲୁ, ଚ୍ୟାଲେଞ୍ଜରେ ବି ଆମେ ମୂଳା ଖାଇଛୁ। ଚୋପା ସହିତ ପୁଣି ନ ଧୋଇକି ଖାଇଛୁ।
ଡୁଡୁ ସୋନୁ କ'ଣ ଶାଗ ପତ୍ର ଖାଆନ୍ତି କଞ୍ଚା?
ନା।
କିନ୍ତୁ ଚ୍ୟାଲେଞ୍ଜରେ ଖାଇଦେଲେ।
ବାଇଗଣ ବି ଖାଇଦେଲେ।
ବାଇଗଣ ବି ଖାଇଦେଲେ, କିନ୍ତୁ ଖାଇଲା ବେଳେ ସିଝା ଜିନିଷକୁ ବାବୁ ଖାଇବେନି। ପସନ୍ଦ ଆସିବନି।
ସୋନୁ ଆମର ଡାଲମା ଟୋଟାଲି ଖାଏନି।
ଡାଲମା ବି ଖାଇବନି। ଟେଷ୍ଟି ଖାଦ୍ୟ ଖାଲି ଛଣା ଛଣି ଖୋଜିବ, କିନ୍ତୁ ଚ୍ୟାଲେଞ୍ଜରେ ଖାଇଦେଲା, ଖଡ଼ା ପତ୍ର ଖାଇଦେଲା, ଆଉ କ'ଣ ଭେଣ୍ଡି ବାଇଗଣ ଖାଇଦେଲା, ସବୁ challenge ସବୁ ଖାଇଦେଲା।
ମୂଳା, ପାଲକ ସବୁ ଖାଇଦେଲା।
ହଁ। ଚାଉଳ ଯେତିକି ମୁଁ ପକେଇଥିଲି, ବୁଟ ଡାଲି ସେତିକି। ଚାଉଳ ଯେତିକି ସେତିକି ଅଛି, କିନ୍ତୁ ବୁଟ ଡାଲି ଆମର ବତୁରିକି କେତେ ଗୁଡ଼େ ହେଇଛି। ଚାଉଳ ଆଉ ବୁଟଟାକୁ ଆମେ ମିଶେଇଦେବା।
ବୁଟ ଡାଲି। କେତେ ସମୟ ହେଲା ବତୁରେଇକି ରଖିଥିଲୁ?
ବତୁରିବା ପର୍ଯ୍ୟନ୍ତ ଆମେ ବତୁରେଇବା। ଆଉ ମୁଁ 2 ଘଣ୍ଟା ହେଲାଣି ପକେଇଥିଲି। ମୁଁ ଧୋଇକି ବି ପକେଇଥିଲି, ପୁଣି ଟିକେ ବି ଧୋଇଲି। ତାକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା।
ଆ ଦେହରେ ଆଉ କିଛି ପଡ଼ିବନି?
ପଡ଼ିବ, ମୁଁ ଦେଖେଇବି ନାହିଁ କ'ଣ ପକେଇବି, ଦେଖେଇବି ନା ଆଉ। ତୁ ବ୍ୟସ୍ତ କାହିଁ ହେଉଛୁ?
ମାଙ୍କଡ଼ ଆଜି ଆଇଛନ୍ତି, ମାଙ୍କଡ଼ ମୂଳା ଖାଇଦେବେ?
କେଜାଣି, ମୁଁ ମାଟି ତଳ ଜିନିଷ ଖାଇଦେବି କି ନାହିଁ ମୁଁ ତା ବି ଜାଣିନାହିଁ।
ଖାଇଦେବେ ବୋଧେ।
ଫାଷ୍ଟ ଏବେ ଅଦା ପକେଇଦେବା, 2ଟା ଲଙ୍କା ପକେଇଦେବା।
ଯେମିତି ଯିଏ ଖାଇବ କାନ୍ଦିବ।
କାନ୍ଦିବ।
5ଟା ଲଙ୍କା ପକେଇ ଦେଇଥାନ୍ତୁ।
ଜିରା। ମୂଳା ବାସ୍ନା କଟେଇବା ପାଇଁ ଆମେ ତା ଦେହରେ ପକେଇବା କିଛି ଧନିଆ ପତ୍ର, ଅଳ୍ପ ଧନିଆ ପତ୍ର ପକେଇବା।
ତାପରେ ତା ଟିକେ ପାଣି ତା ଦେହରେ, ତାପରେ ଆକୁ ବନ୍ଦ କରିକି ଗିରି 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 ଗ୍ରାଇଣ୍ଡ କରିନେବେ।
ବାଟି ଆଣିବା। ଆମେ ପକେଇବା ରିଫାଇନ୍ ତେଲ, ତା ଦେହରେ ଟିକେ ଖାଲି ଜିରା ପକେଇବା ବାସ୍ନା ପାଇଁ। ସେ ମୂଳାକୁ ଆମେ କାଟିକି ରଖିଥିବା ମୂଳାକୁ ତା ଦେହରେ ପକେଇଦେବା।
କାଟିକି ନୁହଁ, ଗ୍ରେଟ୍ କରିକି ରଖିଥିବା ମୂଳାକୁ।
ଗ୍ରେଡ୍ କରି ରଖିଥିବା ମୂଳାକୁ ପକେଇଦେବା, ହେଲା। ମୋ ପସନ୍ଦର ଏଇଟା ମୁଁ କରୁଛି, ମୁଁ ନିଜେ ନିଜେ ଏଇଟାକୁ କରୁଛି।
ଆଗରୁ କେବେ ରେସିପିଟା ଟ୍ରାଏ କରିନୁ?
ହଁ, ଥରେ କରିଥିଲି ମୁଁ।
ଠିକ ହେଲା ନା ଫ୍ଲପ୍ ହେଇଗଲା?
ହଁ, ଆମକୁ ଭଲ ଲାଗୁଥିଲା। ତେଣୁ ଆଜି ତୁ ଖାଇନୁ, ଖାଇକି କହିବୁ ଭଲ ଲାଗୁଛି କି ନାହିଁ। ଟିକେ ତା ଦେହରେ ଲୁଣ ପକେଇଦେବା।
ବାଟି ହେଇଗଲା, ଆ ଦେହରେ ଯାଇଯିବ।
ହଁ।
ଇଏ ଗୋଟେ ସବୁଠୁ ମାନେ ୟୁନିକ୍ ରେସିପି। ଇଏ ଗୋଟେ ୟୁନିକ୍ ରେସିପି, ମୁଁ ଏମିତି କେବେ ଆଗରୁ ଦେଖିନି।
ଆ ଦେହରେ ବି ଟିକେ ଲୁଣ ପଡ଼ିବ, ହେଲା। ବ୍ୟାଟର କମ୍ କରିପାରିବ, ମୂଳା ଅଧିକା ଦେଇପାରିବ।
ଯିଏ 2ଟା ଚାଉଳ 2ଟା ଡାଲି ବତୁରେଇକି କରିବ।
ମୁଁ ବି 2ଟାରେ ପକନ କରି ଛୁଆଙ୍କୁ ଖାଇବାକୁ ଦେଇଛି। ଯଦି କିଏ 2ଟା କରିବେ, ତାଙ୍କ ପସନ୍ଦ।
2ଟାରେ ହବ ନାହିଁ।
ହବନି।
ରଙ୍ଗ ଅନୁସାରେ ହଳଦୀ, ତାପରେ
କାଶ୍ମୀରଟା ହେଉଛି ଅପସନାଲ, ପକେଇବା କିଛି ଆବଶ୍ୟକ ନାହିଁ। ଟିକେ ଗରମ ମସଲା ଖାଲି ବାସ୍ନା ପାଇଁ ପକେଇଦେବା।
ଭଲ କି ମିକ୍ସ କରିଦେବ।
ଆଗ ଇଏ ହେଇଗଲା ରେଡ଼ି, ଓହ୍ଲେଇ ନେବା। ତାପରେ ଆମେ ପକେଇବା ରିଫାଇନ୍ ତେଲ। ପିଆଜ ରସୁଣ ପଇଲେ ବି ଭଲ ଲାଗିବ ଏଇ।
ଯଦି ଆପଣ ଅଲଗା କୋଉ ଦିନ କରୁଛନ୍ତି, ମାନେ ଓଷା ବ୍ରତରେ ନ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ପିଆଜ ରସୁଣ କେତେବେଳେ ପକେଇବେ ପୁଣି?
ପିଆଜ ରସୁଣ ପକାନ୍ତୁ। ବଟା ହେଲା ନାଇଁ କି, ତା ଦେହରେ ପକେଇ ପାରିବେ, ନହେଲେ ଭାଜିକିରି ଯେଉଁ ମୂଳା ମୁଁ ଭାଜିଲି ତା ଦେହରେ ବି ପକେଇ ପାରିବେ। ମୂଳା ପତ୍ର ହାତରେ ଭଲ ହଉନି, ଛାଡ଼ୁ, ଆରାମସରେ ଛାଡ଼ିଲା। ଛାଣି ପାରିବେ, ଛାଣି ପାରିବେ ୟାକୁ।
ଏମିତି ଗୁଳା କରିକି, ଏମିତି ପତ୍ରରେ ଲଗେଇକି, ଏମିତି ଛଡ଼େଇକି ଏମିତି ପକେଇଦେବେ।
ପତ୍ର ପୁଣି ଖୋଜା ଖୋଜି ନାହିଁ, ସେଇ ମୂଳା ପତ୍ରରେ କାମ ଚଳିଗଲା ଦିଲ।
ଗୋଟେ ସାଇଡ୍ ହେଇଗଲେ ଆମେ ତାକୁ ପୁଣି ଉଲଟେଇ ନେବା। ଦି ସାଇଡ୍ ହେଇଗଲା ପରେ ଏବେ ଆମର ରେଡି ହେଇଗଲା। ଆମେ ୟାକୁ ଗୋଟେ ଜାଗାକୁ କାଢି ନେବା।
ଯେମିତି ଆମେ ବରା କରୁଛେ।
ଆମେ କୋଉଠି ବରା କରୁଛେ? ସେ ତ ବରା ଦୋକାନୀ ଯିଏ ସେଇଠି କରୁଛି।
ନାଇଁ, ଆମେ ଘରେ ବନଉନି, ଯେତେବେଳେ ବନଉଛେ ପାଣି ହାତ ବି ଦରକାର।
ଲୋକ ଘରେ ବନଉନାହାନ୍ତି, ଡାଇରେକ୍ଟ ଦୋକାନରୁ କିଣିକି ଆଣିକି ସଇଦି।
କିଣା ବରା ତ ଥରେ ଖାଇଲେ ଗ୍ୟାସ୍ ହେଇଯାଉଛି। ଆଉ କାହିଁ ଗ୍ୟାସ୍ ହଉଛି କହ?
ତେଲରେ ହଉଛି ବୋଲି।
ନା, ଘର ଅପେକ୍ଷା ବାହାର ବରା ଖାଇଲେ ଗ୍ୟାସ୍ ହେଇଯିବ। କାରଣ ଆମେ ଗୋଟେ ତେଲରେ ଛାଣୁଛେ, ସିଏ ବାରମ୍ବାର ସେ ତେଲରେ 3 ଥର କି 5 ଥର ଛାଣୁଛନ୍ତି, ଆଉ ଫୋପାଡ଼ି ଦେବେ କି? ସେଇ ତେଲରେ ଖାଇଲେ ଗ୍ୟାସ୍ ହେଇଯାଏ ବେଶୀ ସାଙ୍ଗେ ସାଙ୍ଗେ।
ଡୁଡୁ ଆଇଲେ ତାକୁ ଖୁଆଇକି ପଚାରିବା କୋଉଥିରେ ତିଆରି ହେଇଛି, ଦେଖିବା ସେ କହିପାରୁଛି କି ନାହିଁ।
ରେସିପି ଆମର ଏବେ ରେଡି ହେଇଗଲା।
ଏ ଶାଗର ନାଡ଼କୁ ଆମେ ବାହାର କରିନେବା। ନାଡ଼ ପକେଇ ହେବ, ଅଧିକା ସମୟ ଟିକେ ସିଝିବ। ଏ ନାଡ଼ ଆମେ ଯଦି ଚାହିଁବା ଅଲଗା କ'ଣ ପକେଇ ରାଇ କରିପାରିବା। ପ୍ରକୃତ ଆମର ଯେଉଁ ଗାଈ ଅଛି, ଗାଈ ଖାଇବେ ଆମେ।
ରସୁଣ। ଆରେ, ତୁ କହୁଥିଲୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ମୁଁ ହେଇଗଲା। ମୂଳାଟା ବିନା ପିଆଜ ରସୁଣରେ ହେଇଗଲା। ତାପରେ ଟିକେ ଆମେ ଧନିଆ ପତ୍ର ମିଶେଇବା, କୋଶଳା ବି ମଧ୍ୟ ମିଶେଇବା, ଯଦି ଅଛି ମିଶେଇବା, ନହେଲେ ନାହିଁ। ଆମର ଅଛି କୋଶଳା ଶାଗ, ମୂଳା ଶାଗ ଏକାଠି ଭାଜିଲେ ବଢ଼ିଆ ଲାଗେ। କିନ୍ତୁ କାଟିବା ଏଇଟାକୁ ଆମର ପୁରା ଚୁନଚୁନା। ପନିକିରେ କାଟିବାକୁ ସୁବିଧା, କିନ୍ତୁ ଛୁରୀରେ କାଟିଲେ ଏଇଟା କିନ୍ତୁ ବାଗ ହେବନି। କୋଶଳା ଟିକେ ବଡ଼ ହେଲେ ଚଳିବ, କିନ୍ତୁ ମୂଳାଟାକୁ ପୁରା ଆମେ ଚୁନଚୁନା କାଟିବା।
ଖଡ଼ା ଶାଗ ପକେଇ ପାରିବନି?
ହୁଁ, କୋଶଳାଟା ଏଇ ସିଜିନରେ ମୂଳା ମିଳେ ଆଉ କୋଶଳା ବି ମିଳେ।
ଆ ଦେହରେ ସଜନା ଶାଗ ତାପରେ ଆମେ କଡ଼େଇ ଗରମ କରିକି ଦେବା ସୋରିଷ
ପଡ଼ିହେବ। ଆମେ ଦେବା ସୋରିଷ ତେଲ। ତାପରେ ଏଇଟାକୁ ଆମେ ଦେବା ଜିରା ଆଉ ସୋରିଷ। ଆମେ ଦେଇଦେବା 2ଟା କଞ୍ଚା ଲଙ୍କା। ତାପରେ ଆମେ ଛେଚିକି ରଖିଥିଲେ ଯେଉଁ ରସୁଣ।
ପିଆଜ ବି ଚାହିଁଲେ ଏଥିରେ, ମାନେ ଏଇ ଟାଇମରେ ପକେଇ ପାରିବେ।
ହୁଁ ହୁଁ
ତାପରେ ଆମେ ଆଡ୍ କରିନେବା ମୂଳା ଶାଗ, ତାପରେ କୋଶଳା ଶାଗ, ଧନିଆ ବି ଏଥିରେ ମିକ୍ସ ହେଇଯାଇଛି।
ମିଶି ଯାଇଛି, ହଁ।
କି କ'ଣ ଶାଗ ଭଜା ହବ?
ଖରଡ଼ା ହବ।
ତାପରେ ଆମେ ଆଡ୍ କରିବା ପାଣି। ହି ପୁରା ନାଲି ହେଇଗଲା।
ଏ କୋଶଳାଟା ନାଲି କୋଶଳା ବା।
ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଅଧା ସିଝା ହେଲେ ମେନ୍ ଜିନିଷଟା ଆଡ୍ କରିବି।
ନାଲି କୋଶଳା ନା କାଶ୍ମୀର ଚିଲି ପାଉଡର ପକେଇ ଦେଇଛି।
ଶାଗରେ ଚିଲି ପାଉଡର ପଡ଼ିବାର ନାହିଁ। ଶାଗଟା ଆମର ପୁରା ଅଧା ସିଝା ହେଇଗଲାଣି। ଏଇଟା ହେଉଛି କୋଳଥ ଚୁନା। କୋଳଥ ଭଜା ହେଇ ରଗଡ଼ା ହେଇ ଏଇଟା ଚୁନା କରାହେଇଛି। ଏଇଟା ହେଲା ମେନ୍ ଜିନିଷ ଆର। ଯେତିକି ସମୟ ସିଝିଥିଲା ପୁଣି ସେତିକି ସମୟ ସିଝିବ। ପୁରା କମରେ ଦେଇଦେବା।
ଶାଗ ଆମର ଏବେ ରେଡି ହେଇଗଲା।
ହଁ।
ଏବେ ଆମେ ଆକୁ କାଢିକି ଖାଇକି ଦେଖିବା କେମିତି ଲାଗୁଛି। ଡୁଡୁକୁ ଏବେ ଦବା ଖାଇବାକୁ, ଦେଖିବା ଡୁଡୁ କହିପାରୁଛି ନାଇଁ କୋଉଥିରୁ ତିଆରି। ଖାଇକି କହ କେମିତି ଲାଗୁଛି। ଭଲ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା କହିଲୁ, ଏଇଟା କୋଉଥିରୁ ତିଆରି ହେଇଛି?
ବେସନରୁ।
ବେସନରୁ। ତାହେଲେ ରେସିପିଟା ଏଠି ପାସ୍ ହେଇଗଲା। ଡୁଡୁ ଜାଣିପାରୁନି କୋଉଥିରୁ ତିଆରି ହେଇଛି। ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି।
ଯାହା ଖାଉଛୁ ସେଇଟା କୋଉଥିରେ ହେଇଛି କି?
ଇଏ ବା ଚାଉଳ ଆଉ ବୁଟ ଡାଲିରେ ହେଇଛି।
ହୁଁ, ମୂଳା ସ୍ମେଲ୍ ହେଉଛି।
ସ୍ମେଲ୍ ହଉନି କି ଟେଷ୍ଟ ବି ଲାଗୁନି ମୂଳାର, ବଢ଼ିଆ ଲାଗୁଛି। ଏ ଶାଗଟା ଗରମ ଗରମ ହିଁ ଭଲ ଲାଗିବ, ପଖାଳକୁ ବଢ଼ିଆ ଲାଗିବ।
ତୁ ଏବେ କହୁଥିଲୁ ଟିକେ ପୂର୍ବରୁ ମତେ ମୂଳା ଭଲ ଲାଗେନି, ଏମିତି କାହିଁ କରୁଛୁ?
ଭଲ ଅଛି।